ଆମେ ଆସିଲେ ଘୁଗୁନି ହବ, ତୁ ଆମେ ମାର୍କେଟ ଯାଉଛୁ। ସିଏ ତାର କହିଲା, ହ୍ୟାଲୋ, ତମେ ଯା, ମୁଁ ମୋର ଅଟା ଦେଇଦେବି, ମୁଁ ଦଳିବୁ ଯେ ମହମ ଦେଇକି ଦଳିବୁ। ଆଉ ତାର କ'ଣ କଲା, ମହମବତୀ ଦୋକାନ ଦୁଇଟା ନେଇଗଲା ଏଡ଼େ ଏଡ଼େ, ତାକୁ ହେମଦସ୍ତାରେ କୁଟି ଦେଲା, କୁଟିକିନି ଛେଚି ଗୁଣ୍ଡ କରି ଅଟାରେ ମିଶେଇ ଦେଲା, ଦଳା ହେଲା। ରୁଟି ତିଆରି ପର ଇଏ ହେଲା, ଯେଉଁ ଆମର ପୁରୀ ହେଲା, ପୁରୀ ଗୁଡ଼ା କିଜାତିଆ କିଜାତିଆ ନାଗିଲା। କିଏ କହିଲା ଶଳା କଢ଼େଇ ଦୋଷ, କିଏ କହିଲା ଅଟାର ଦୋଷ, କିଏ କହିଲା ତେଲର ଦୋଷ, କେହି ଧରିପାରିଲେନି ଜିନିଷଟା। ତଥାପି ଖାଇସାରିଲା ପର୍ଯ୍ୟନ୍ତ କେହି ଧରିପାରିଲେନି। ଦୁଇ ତିନି ପଟ ଲେଖା ଖାଇଲା, ଆଉ ଭଲ ଲାଗିଲାନି, ପୁରା ଯେତେ ଲାଗିଲା ଗୋଟେ। ସବୁ କହିଲେ ବୋଧେ ଚାଲୁ ଅଟାଟା ନେଇଯାଇଛି କି ଯାହା ମୁଣ୍ଡକୁ ଯାହା ଢୁକିଲା କହିଲେ। ଆଉ କ'ଣ ତାକୁ ଏତେ କୁହାହେଲା, ଜଣେ ଜଣେ ମାଗିଲା, କହିଲା ଦେନ୍ 10 ଟଙ୍କା ଆଣିବା ଗୋଟେ ସିଗାରେଟ୍, ଆଜି ତ ଖାଇ ହେଲାନି। ଆଉ କେଉଁଠୁ ମୋ ପାଖରେ 10 ଟଙ୍କା? 10 ଟଙ୍କା ଥିଲା, ମୁଁ ମହମବତୀ ଆଣିଲି। ଆଉ ମହମବତୀ କ'ଣ କରୁଥିଲୁ? ମହମବତୀ ଅଟାରେ ପକେଇଲି ଦଳା। ସେଇଠୁ ତାକୁ ଧରି ସବୁ ଛେଚିଲେ, ଶଳା ବୋକା। କହିଲା ମୁଁ କ'ଣ ଜାଣିଛି ମହମ କ'ଣ? ମହମବତୀ ମୋତେ କହିଲ ମହମ ଆଣି ପକେଇବ, ମୁଁ ମୋର ମହମବତୀ ନେଇ।